ତାଲା ବନ୍ଦରେ ଲୋକଙ୍କ ସାହା ହେଇଛି ସ୍ବେଚ୍ଛାସେବୀ ସଂଗଠନ ଉମ୍ମିଦ। ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଶ୍ୱନାଥପୁର ଓ ନେମତପୁରର ବିଭିନ୍ନ ସ୍ଥାନରେ ଆଜି ଉମ୍ମିଦ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସାନିଟାଇଜେସନ ପ୍ରକ୍ରିୟାର ପୁନଃ ଆରମ୍ଭ କରାଯାଇଥିଲା। ଏଥିରେ ସଭାପତି ଏସ୍ କେ ଆସରତଙ୍କ ନିର୍ଦ୍ଦେଶ କ୍ରମେ ଉମ୍ମିଦ ସଂଗଠନର ଉପସଭାପତି ମହମ୍ମଦ ଇଜାହାର ଓ ଭୀମରାଜପୁର ଡିଭିଜନର ଉପସଭାପତି ଓହିଦ ଖା ଓ ଏସ୍ କେ ସିରାଜୁଦ୍ଦିନ, ଏସ୍ କେ ଇଜହାର ଅହମ୍ମଦ, ଇବ୍ରାହିମ ଆଲାରକା ଆଦି କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ସ୍ଥାନୀୟ ଯୁବ ବରିଷ୍ଠ ଲୋକମାନେ ଯଥା ଗିନି, ଚାନ୍ଦ, ଇମିତିଆଜ ମଧ୍ୟ ଗାଁ ବୁଲି ଲୋକଙ୍କୁ ଉଚିତ ବାର୍ତ୍ତା ଦେବାର ବ୍ୟବସ୍ଥା ସହିତ ଲୋକଙ୍କ ସମସ୍ୟା ବୁଝିବାରେ ସହଯୋଗ କରିଛନ୍ତି। ଏହା ବ୍ୟତୀତ ଆସନ୍ତା ରବିବାର ଦିନ ଅସହାୟଙ୍କ ପାଖକୁ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ଉପସଭାପତି ଇଜହାର ପ୍ରକାଶ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ମଧ୍ୟ ଉକ୍ତ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ଏବଂ ପ୍ରଶାସନ ଦ୍ୱାରା କିପରି ସମ୍ପୂର୍ଣ୍ଣ ସାନିଟାଇଜ୍ ହେବ ତାହା ପାଇଁ ଚିନ୍ତା କରାଯିବ ବୋଲି ବିଧାୟକ ଫୋନ୍ ମାଧ୍ୟମରେ କହିଛନ୍ତି। ସାଲେପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜହାରଙ୍କ ରିପୋର୍ଟ, ଚେତନା ମିଡିଆ।